ନମସ୍କାର ସାଙ୍ଗମାନେ, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅର୍ଜେଣ୍ଟ ଅପଡେଟ୍ ଆସିଯାଇଛି। OSSSC PEO Recruitment 2026ର official notification update ବର୍ତ୍ତମାନ ରିଲିଜ୍ ହୋଇସାରିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ 1501+ total vacancies confirm କରାଯାଇଛି। ଏହା ଡାଇରେକ୍ଟ ରିକ୍ରୁଟମେଣ୍ଟ ମାଧ୍ୟମରେ OSSSC ଦ୍ୱାରା ଡିଷ୍ଟ୍ରିକ୍ଟ କାଡରରେ ପୂରଣ ହେବ। ଯଦି ଆପଣ ପେ ଲେଭେଲ୍ 5 ସାଲାରୀ ଟାର୍ଗେଟ୍ କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏଥିରେ ORSP rules ଅନୁସାରେ ଏକ୍ସେଲେଣ୍ଟ କ୍ୟାରିୟର ଗ୍ରୋଥ୍ ସହିତ ରେଗୁଲାର ଆଲାଉନ୍ସେସ୍ ମଧ୍ୟ ମିଳିବ। ପଜ୍ 2 ସେକେଣ୍ଡସ୍। ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଆଲୋଚନା କରିବା। ସର୍ବପ୍ରଥମେ ପ୍ରମାଣ ଦେଖନ୍ତୁ। ଏହି ମେମୋରାଣ୍ଡମଟି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପଞ୍ଚାୟତି ରାଜ ଆଣ୍ଡ DW department ତରଫରୁ ବାହାରିଛି। ନୋଟିସରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ PEO ପୋଷ୍ଟଟି ଗୋଟେ ଡିଷ୍ଟ୍ରିକ୍ଟ କ୍ୟାଡରେ ପୋଷ୍ଟ ଏବଂ ଏହା ଗ୍ରୁପ୍ ସି କାଟେଗୋରୀ ଅଧୀନରେ ଆସୁଛି। ବର୍ତ୍ତମାନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମୋଟ 1501ଟି ଭେକେଣ୍ଟ ପୋଷ୍ଟସ୍ ଅଛି, ଯାହାକୁ ଡାଇରେକ୍ଟ ରିକ୍ରୁଟମେଣ୍ଟ ଦ୍ୱାରା ପୂରଣ କରାଯିବ। ଏହି ଟେବୁଲରେ ଆପଣ ଜିଲ୍ଲା ୱାରି ତାଲିକା ଦେଖିପାରିବେ, ଯେମିତି ଗଞ୍ଜାମରେ 65, ମୟୂରଭଞ୍ଜରେ 97 ଏବଂ ସୁନ୍ଦରଗଡ଼ରେ 76ଟି ପଦବୀ ଖାଲି ଅଛି। ଜଣେ PEOଙ୍କର ମୁଖ୍ୟ ଦାୟିତ୍ୱ ହେଉଛି ଗ୍ରାମ ପଞ୍ଚାୟତର ସମସ୍ତ ଫାଇଲ୍ସ, ରେକର୍ଡସ୍ ଏବଂ କ୍ୟାଶ୍ ବୁକ୍ ମେଣ୍ଟେନ୍ କରିବା। ଏହା ସହିତ ସେ ସମସ୍ତ ସ୍କିମ୍ସର ଫ୍ଲେକ୍ସି ଆକାଉଣ୍ଟସ୍ ମଧ୍ୟ ସମ୍ଭାଳିବେ ଏବଂ ଜିପିର ସମସ୍ତ ଭ୍ୟାଲୁଏବଲ୍ ଡକ୍ୟୁମେଣ୍ଟସର କଷ୍ଟୋଡିଆନ୍ ରହିବେ। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ପଦବୀ। ଏବେ ଟିକେ ସର୍ଟରେ ଅଫିସିଆଲ ଭେକେନ୍ସି ଷ୍ଟାଟସ୍ ଦେଖିନେବା। ଯେମିତି ମୁଁ କହିଲି, ଏହା OSSSC ଦ୍ୱାରା ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ। ଟୋଟାଲ ସାଙ୍କସନ୍ ଭେକେନ୍ସିଜ୍ ହେଉଛି ସମ୍ପୂର୍ଣ୍ଣ 1501 ପୋଷ୍ଟସ୍। ଏହି ଗ୍ରୁପ୍ ସି କ୍ୟାଟେଗୋରୀ ପୋଜିସନ ପାଇଁ ସବୁଠୁ ବଡ଼ ଖୁସି ଖବର ହେଉଛି, ଏହା 12th କିମ୍ବା ଗ୍ରାଜୁଏସନ୍ ପାସ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଗୋଟେ ମ୍ୟାସିଭ୍ ଅପରଚ୍ୟୁନିଟି। ଯଦି ଆପଣ +2 କିମ୍ବା +3 ପାସ୍ କରିଛନ୍ତି, ତେବେ ପ୍ରସ୍ତୁତି ଜୋରଦାର କରନ୍ତୁ। ସାଙ୍ଗମାନେ, ଆପଣ ଜାଣିଛନ୍ତି କି ଏହି ଚାକିରିର ସବୁଠାରୁ ବେଷ୍ଟ ପାର୍ଟ କ'ଣ? Where will you be posted? ଏହା ଷ୍ଟ୍ରିକ୍ଟଲି ଡିଷ୍ଟ୍ରିକ୍ଟ କାଡର ପୋଷ୍ଟ ଅଟେ, ମାନେ ଆପଣଙ୍କୁ ଆପଣଙ୍କ ନିଜ ହୋମ୍ ଡିଷ୍ଟ୍ରିକ୍ଟରେ ହିଁ ପୋଷ୍ଟିଂ ମିଳିବ। ଏହାର ଲାଭ ହେଉଛି ଆପଣ ନିଜ ପରିବାର ସହିତ ରହି ୱାର୍କ ନିୟର your family ଏବଂ ଲିଭିଂ ଏକ୍ସପେନ୍ସେସ୍ ସେଭ୍ କରିପାରିବେ। ଆଉ ସବୁଠୁ ବଡ଼ କଥା, ଏଥିରେ ନୋ ଷ୍ଟେଟ୍ ୱାଇଡ୍ ଟ୍ରାନ୍ସଫର୍ସ, ମାନେ ଅନ୍ୟ ଜିଲ୍ଲାକୁ ବଦଳି ହେବାର ଭୟ ନାହିଁ। ପିସ୍ ଅଫ୍ ମାଇଣ୍ଡ ପୁରା ଗ୍ୟାରେଣ୍ଟିଡ୍। ଏବେ ଆସିବା ମେନ୍ ପଏଣ୍ଟକୁ, ଯାହା ସମସ୍ତଙ୍କ ପାଇଁ ବଡ଼ ମୋଟିଭେସନ୍। ଆମେ କଥା ହେବା PEO salary structure ବିଷୟରେ, ଯାହା ORSP 2017 rule ହିସାବରେ ମିଳିବ। ଆପଣଙ୍କୁ ପେ ସ୍କେଲ୍ ଲେଭେଲ୍ 5 ଦିଆଯିବ, ଯେଉଁଥିରେ ବେସିକ୍ ପେ ରହିବ 21,700ରୁ ନେଇ 69,100 ଟଙ୍କା ପର୍ଯ୍ୟନ୍ତ। ଏହା ବ୍ୟତୀତ ଆପଣଙ୍କୁ ଏଡିସନାଲ ପର୍କ୍ସ ଯେମିତିକି DA, HRA ଏବଂ ମେଡିକାଲ ଆଲାଉନ୍ସ ମଧ୍ୟ ମିଳିବ। ସବୁ ମିଶାଇଲା ପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଆପଣଙ୍କର ଷ୍ଟାର୍ଟିଂ ଇନ୍ ହ୍ୟାଣ୍ଡ ପେ ପାଖାପାଖି ମାସକୁ 30,000 ଟଙ୍କା ହୋଇଯିବ। ନିଜ ଘର ପାଖରେ ରହି 30,000 ଦରମା ଏକ ବହୁତ ବଡ଼ ଆମାଉଣ୍ଟ। ଏଇ ଚାକିରି ପାଇଁ ଆପଣଙ୍କୁ how to get selected, ମାନେ ସିଲେକ୍ସନ ପ୍ରୋସେସ୍ କେମିତି ରହିବ? ଏହା ତିନୋଟି ସିମ୍ପଲ ଷ୍ଟେପ୍ରେ ହେବ। ଷ୍ଟେପ୍ 01, ପ୍ରଥମେ ଗୋଟେ ରିଟେନ୍ ଏକ୍ଜାମ୍ ହେବ, ଯାହା MCQ based ଫର୍ମାଟ୍ରେ OMR କିମ୍ବା CBRT ମାଧ୍ୟମରେ ହେବ। ଷ୍ଟେପ୍ 02, ରିଟେନ୍ କ୍ଲିୟର କଲା ପରେ ଗୋଟେ ପ୍ରାକ୍ଟିକାଲ ଟେଷ୍ଟ ହେବ, ଯେଉଁଥିରେ ଆପଣଙ୍କର ବେସିକ୍ କମ୍ପ୍ୟୁଟର ଅପରେସନ୍ସର ସ୍କିଲ୍ ଟେଷ୍ଟ କରାଯିବ। ଷ୍ଟେପ୍ 03, ଫାଇନାଲ ଷ୍ଟେପ୍ ହେଉଛି ଡକ୍ୟୁମେଣ୍ଟ ଭେରିଫିକେସନ୍। ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଏହି ପରୀକ୍ଷାରେ ନୋ ଇଣ୍ଟରଭ୍ୟୁ ରିକ୍ୱାୟାର୍ଡ, କୌଣସି ଇଣ୍ଟରଭ୍ୟୁ ନାହିଁ। ଚାଲନ୍ତୁ ଏବେ ରିଟେନ୍ ଏକ୍ଜାମ୍ ପ୍ୟାଟର୍ନକୁ ଡିଟେଲରେ ବୁଝିବା। ମୋଟ 180 ମାର୍କସର ପରୀକ୍ଷା 180ଟି ପ୍ରଶ୍ନ ସହିତ ଆସିବ। ପ୍ରଥମେ ଇଂଲିଶ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜରୁ 70 ପ୍ରଶ୍ନ 70 ମାର୍କସ ପାଇଁ ଆସିବ। ମ୍ୟାଥମେଟିକ୍ସ ଆଣ୍ଡ ରିଜନିଂ ସବୁଠାରୁ ଅଧିକ ସ୍କୋରିଂ ବିଷୟ, ଯେଉଁଥିରୁ 75ଟି ପ୍ରଶ୍ନ 75 ମାର୍କସ ପାଇଁ ରହିବ। ଆଉ ଶେଷରେ GK and computer ଆୱାରନେସ୍ରୁ 35ଟି ପ୍ରଶ୍ନ 35 ମାର୍କସ ପାଇଁ ଆସିବ। ଏହି ପରୀକ୍ଷା ଦେବା ପାଇଁ ଆପଣଙ୍କୁ 3 ଆୱାର୍ସ ବା 180 ମିନିଟ୍ସର ସମୟ ମିଳିବ। କିନ୍ତୁ ସାବଧାନ, ଏଥିରେ 0.50 marks per wrong ଆନ୍ସରର ନେଗେଟିଭ୍ ମାର୍କିଂ ଆସିବାର ସମ୍ଭାବନା ଅଛି। ତେଣୁ ଭୁଲ ଉତ୍ତର ଦେବାରୁ ନିବୃତ୍ତ ରୁହନ୍ତୁ। ଏବେ ଆମେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଆଲୋଚନା କରିବା, past trends and target safe score। ଦେଖନ୍ତୁ, ଏହା ଏକ ଜିଲ୍ଲା ସ୍ତରୀୟ ପରୀକ୍ଷା, ତେଣୁ district wise cut offs vary heavily। Khordha ଏବଂ କଟକ ଭଳି ଜିଲ୍ଲାରେ କଟ୍ ଅଫ୍ ବହୁତ ହାଇ ଯାଇଥାଏ ଏବଂ ଟ୍ରାଇବାଲ ବେଲ୍ଟସରେ ଟିକେ ଲୋଅର ରହେ। କିନ୍ତୁ past trend shows competition is brutal, ମାନେ କମ୍ପିଟିସନ ବହୁତ କଡ଼ା ରହିବ। ଯଦି ଆପଣ ଚାକିରି ନିଶ୍ଚିତ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ସେଫ୍ ସ୍କୋର ଟାର୍ଗେଟ୍ 75%ରୁ 80% ମାର୍କସ ରହିବା ଉଚିତ। ଯଦି ଆପଣ UR mail candidate, ତେବେ anything below 70% is highly risky। ତେଣୁ ଟାର୍ଗେଟ୍ ବଡ଼ ରଖନ୍ତୁ। ସାଙ୍ଗମାନେ, ଆପଣଙ୍କର strategy to crack PEO 2026 କ'ଣ ହେବା ଦରକାର? ଅଫିସିଆଲ ପୋର୍ଟାଲ ଖୋଲିବାକୁ ଅପେକ୍ଷା କରନ୍ତୁ ନାହିଁ। Start now। ଆଜିଠୁ ହିଁ ନିଜର ପ୍ରସ୍ତୁତି ଆରମ୍ଭ କରନ୍ତୁ। ପ୍ରତିଦିନ ଅତିକମରେ 2 ଆୱାର୍ସ ଡେଇଲି ମ୍ୟାଥ୍ ଓ ରିଜନିଂ ପାଇଁ ଡେଡିକେଟ୍ କରନ୍ତୁ। ସପ୍ତାହ ଶେଷରେ, ମାନେ ପ୍ରତି ସଣ୍ଡେ ଗୋଟେ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ନିଶ୍ଚୟ ଦିଅନ୍ତୁ। ଆଉ ଗୋଟେ tip, master Odia grammar for solid scoring boost। Odia ଗ୍ରାମରରେ ଭଲ ସ୍କୋର କରିବା ବହୁତ ସହଜ। ମନେ ରଖିବେ, consistency beats talent when talent doesn't work hard। ଯଦି ଆପଣ ଏହି ପରୀକ୍ଷାରେ ସଫଳ ହେବାକୁ ଚାହୁଁଛନ୍ତି, ତେବେ ଆମ ସହିତ ପ୍ରିପେୟାର କରନ୍ତୁ। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରନ୍ତୁ। ଏଠାରେ ଆପଣଙ୍କୁ ଏକ୍ଜାମ୍ ଷ୍ଟ୍ରାଟେଜି ସହିତ ହାଇ କ୍ୱାଲିଟି ଭିଡ଼ିଓ ଏକ୍ସପ୍ଲେନେସନ୍ସ ଏବଂ ଲାଇଭ୍ ସେସନ୍ସ ଫ୍ରିରେ ମିଳିବ।
ଆଉ ସବୁଠୁ ଜରୁରୀ, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ସେଠାରେ ଆମେ ଫ୍ରି ପିଡିଏଫ୍ସ, ଷ୍ଟଡି ମେଟେରିଆଲ୍ସ ଏବଂ ସମସ୍ତ ପ୍ରିଭିୟସ୍ ଇୟର୍ ପେପର୍ସ ଓ ପ୍ରାକ୍ଟିସ୍ ସେଟ୍ ସେୟାର କରୁଛୁ। ଟେଲିଗ୍ରାମର ଲିଙ୍କ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଓ ପିନ୍ଡ କମେଣ୍ଟରେ ମିଳିଯିବ। ଭିଡିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଦେଖାହେବା ଆଗାମୀ କ୍ଲାସ୍ରେ।